ସୁକିନ୍ଦା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ତୁମୁଣୀ ଗସ୍ତ। ନଗଡ଼ାର ପଡ଼ା ଗ୍ରାମ ତୁମୁଣୀରେ ପିଲାମାନଙ୍କର ଶିକ୍ଷଣ ସ୍ତର ପରଖିବା ପାଇଁ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀ ନାରାୟଣ ଦାସଙ୍କ ସହ ଏକ ସର୍ବେକ୍ଷଣ ଦଳ ପହଞ୍ଚିଥିଲେ। ଉକ୍ତ ସର୍ବେକ୍ଷଣ ଦଳରେ ପ୍ରତ୍ୟକ୍ଷ ଭାବରେ କାର୍ଯ୍ୟନିର୍ବାହ କରିଥିଲେ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗୋବର୍ଦ୍ଧନ ପ୍ରଧାନ, ମଧ୍ୟାହ୍ନ ଭୋଜନ ତଥା ପରିଚାଳକ ଶ୍ରୀ ବିକ୍ରମ କୁମାର ବେହେରା, ସୁକିନ୍ଦା କ୍ଲଷ୍ଟର ସଂଯୋଜକ ଶ୍ରୀଯୁକ୍ତ ଅନିଲ କୁମାର ରଣା, କାଳିଆପାଣି କ୍ଲଷ୍ଟର ସଂଯୋଜକ ଶ୍ରୀଯୁକ୍ତ ସଞ୍ଜୟ କୁମାର ସାମଲ, ନଗଡ଼ା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଟଙ୍କଧର ପ୍ରଧାନ, ଦେଉଗାଁ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ସାଧବ ଦେହୁରୀ, ଆସ୍ପିଆର ବ୍ଲକ ସଂଯୋଜକ ରମେଶ ଘୋକେ, ଆସ୍ପିଆର ବ୍ଲକ ଶିକ୍ଷା ସଂଯୋଜକ ଦୁଷ୍ମନ୍ତ କୁମାର ସାହୁ। ଏହି ସର୍ବେକ୍ଷଣରେ ଅଧାରୁ ପାଠ ଛାଡ଼ିଥିବା ଏବଂ ଆଦୌ ବିଦ୍ୟାଳୟକୁ ଆସୁନଥିବା ପିଲାମାନଙ୍କୁ ଠାବ କରିବା ସହ ସେମାନଙ୍କୁ ଶିକ୍ଷଣର ମୁଖ୍ୟ ସୋପାନରେ ସାମିଲ କରିବା ନିମନ୍ତେ ତ୍ୱରିତ ପଦକ୍ଷେପ ସ୍ୱରୂପ ନିକଟବର୍ତ୍ତୀ ବିଦ୍ୟାଳୟରେ ନାମ ପଞ୍ଜୀକରଣ କରାଇବା, ଅଧାରୁ ପାଠ ଛାଡ଼ିଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ପଦକ୍ଷେପମାନ ନିଆଯାଇଥିଲା। ଉକ୍ତ ଅଧିବାସୀମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ, ପରିଷ୍କାର ପରିଚ୍ଛନ୍ନତା ଆଦି ଉପରେ ସେମାନଙ୍କୁ ସମ୍ୟକ ସଚେତନ କରାଯାଇଥିଲା। କୁନି କୁନି ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ନିମନ୍ତେ ମଣ୍ଡଳ ଶିକ୍ଷା କାର୍ଯ୍ୟାଳୟ ସୁକିନ୍ଦା ତରଫରୁ ବିସ୍କୁଟ ଓ ଚକୋଲେଟ୍ ବଣ୍ଟନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସମସ୍ତ କାର୍ଯ୍ୟ ସାଫଲ୍ୟ ମଣ୍ଡନ ପାଇଁ ଦେଉଗାଁ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗିରିଧାରୀ ଦେହୁରୀ ସହାୟତା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରଭ୍ୟୁ ଟିଭି।